ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଚାହିଁ ବସିଛନ୍ତି ଭଉଣୀ। ଆଉ ସବୁ ବର୍ଷ ଭଳି ଏଥର ବି ପ୍ରଧାନମନ୍ତ୍ରୀଙ୍କ ପାଇଁ ସବୁଆଡ଼ୁ ରାକ୍ଷୀ ଆସିଛି। ତେବେ ଓଡ଼ିଶାରୁ ମଧ୍ୟ ଏକ ରାକ୍ଷୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଳିଆ ଆବର୍ଜନାରୁ ଜରି ଗୋଟାଇ ସେ ତିଆରି କରିଛନ୍ତି ରାକ୍ଷୀ। ଆଉ ସେଇ ରାକ୍ଷୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଖକୁ ପଠାଇଛନ୍ତି କମଳା ମହାରଣା। ଜଣେ ଭଉଣୀ ହିସାବରେ ସେ ତାଙ୍କ ଭାଇ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ପଠାଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି କମଳା ମାଉସୀ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଖଇରାବାଦ ଗାଁର କମଳା ମହାରଣାଙ୍କ କଥା। ବୟସ ତାଙ୍କର 65 ଛୁଇଁଲାଣି। ଆଉ ଏଇ ବୟସରେ କୌଣସି କାମ ନକରି ଘରେ ବସିଥିଲେ। ହେଲେ ତାଙ୍କ ହାତ ଗୋଡ଼ ଏଥିରେ ଥୟ ଧରୁନଥିଲା। କିଛି ଗୋଟେ କରିବା ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ସେଥିପାଇଁ ସେ ପଲିଥିନକୁ ଗୋଟାଇ କିଛି କରିବା ପାଇଁ, କିଛି ନୂଆ କରିବା ପାଇଁ ଚିନ୍ତା ଆରମ୍ଭ କରିଥିଲେ। ଆଉ ତାପରେ କମଳା ମାଉସୀଙ୍କୁ ମିଳିଯାଇଥିଲା ତାଙ୍କ କାମ। ପରିବେଶକୁ ନଷ୍ଟ କରୁଥିବା ଏଣେତେଣେ ପଡ଼ିଥିବା ପଲିଥିନକୁ ସଂଗ୍ରହ କରିବାରେ ଲାଗି ପଡ଼ିଥିଲେ ଏହି କମଳା ମାଉସୀ। ପରେ ସେହି ସବୁ ପଲିଥିନକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ତାପରେ ସେସବୁ ପଲିଥିନକୁ ସରୁ ସରୁ କାଟି ସେଥିରେ ବିଭିନ୍ନ ପ୍ରକାରର ସାମଗ୍ରୀ ବୁଣିବା ଆରମ୍ଭ କରିଥିଲେ। ପଲିଥିନକୁ ବ୍ୟବହାର କରି ସେ ପେଡ଼ି, ପାଛିଆ, ଡାଲା, ବିଞ୍ଚଣା, ବଢ଼ି ଓ ପାମ୍ପଡ଼ ଶୁଖାଇବା ଭଳି ଝାମ୍ପି, ମନି ପର୍ସ ଓ କାନ୍ଥରେ ଟଙ୍ଗାଇବା ଭଳି ବିଭିନ୍ନ ସାମଗ୍ରୀକୁ ଅତି ସୁନ୍ଦର ଭାବରେ ତିଆରି କରୁଛନ୍ତି, ଯାହାର ଚାହିଦା ଏବେ ବେଶ୍ ଭଲ ରହିଛି। ପରିବେଶକୁ ବଞ୍ଚାଇବା ସହିତ ନିଜ ପେଟ ପାଇଁ ଦୁଇ ପଇସା ରୋଜଗାର କରିପାରୁଛନ୍ତି କମଳା ମାଉସୀ।
ମୋର କମଳା ମହାରଣା। ଯେଉଁ ମୋଦିଜୀ ମୋତେ ଯେଉଁ ଧନ୍ୟବାଦ ଦେଇକିରି ଭଉଣୀର ଆଖ୍ୟା ଦେଇଛନ୍ତି, ସେଇଥିପାଇଁ ସେଇ ଖୁସିରେ ମୁଁ ରାକ୍ଷୀ ଆର ବର୍ଷ ପଠେଇଥିଲି, ଏ ବର୍ଷ ହିଁ ପଠଉଛି। ମୋତେ କହିଥିଲେ ଭଉଣୀ ବୋଲିକି, ଆଉ ମୋତେ ବି ଲୋକ କହିଲେ ତୁମକୁ ଭଉଣୀ କରିଛନ୍ତି, ତୁମେ ରାକ୍ଷୀ ପଠେଇବ। ମୁଁ ସେଇଠୁ ରାକ୍ଷୀ ପଠେଇଲି। ମୁଁ ତ ହିନ୍ଦୀ ବୁଝିପାରେ ନା, ଆଉ ମୋତେ କହିବାରୁ ମୁଁ ରାକ୍ଷୀ କରିକିରି ଆର ବର୍ଷ ପଠେଇଥିଲି, ଏ ବର୍ଷ ବି ପଠଉଛି। ମୁଁ ରାକ୍ଷୀ ଯେଉଁ କରିଛି, ମାନେ ବିଭିନ୍ନ ରକମ ଜରି, ବିସ୍କୁଟ ଜରି ପାଖରୁ କୁରକୁରି ଜରି ପାଖରୁ ଆଉ ସବୁ ରକମ ଜରି, ଯିଏ ଆଖିକି ଭଲ ଦେଖାଯାଏ ସେଇଭଳିଆ ଜରି ବାହାର କରିକିରି ମୁଁ ତାକୁ ରାକ୍ଷୀ କରିଛି।
ଭାଇ ପିନ୍ଧିବେ।
ଭାଇ ପିନ୍ଧିବେ। କିନ୍ତୁ ଏଇ ଅଳିଆ ଜରିରୁ ମୁଁ ଆଜି ଧନ୍ୟବାଦ ପାଇଛି। ସେଇ ଅଳିଆ ଜରିରୁ ମୁଁ ରାକ୍ଷୀ ତିଆରି କରି ଭାଇ ପାଇଁକି ପଠଉଛି, ଭାଇ ନିଶ୍ଚିନ୍ତ ପିନ୍ଧିବେ।
କମଳା ମାଉସୀଙ୍କ ଏହି କାରନାମା କେନ୍ଦ୍ରାପଡ଼ାରୁ ଯାଇ ଦିଲ୍ଲୀରେ ପହଞ୍ଚିଥିଲା। ଆଉ ତାଙ୍କ କାମରେ ପ୍ରଭାବିତ ହୋଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ 26 ତାରିଖରେ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳା ମାଉସୀଙ୍କ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମଳାଙ୍କୁ ନିଜ ଭଉଣୀ ବୋଲି ସମ୍ବୋଧନ କରି ଖୁସି ହୋଇଥିଲେ ମୋଦି। ସେହି ଦିନଠାରୁ ଚାରିଆଡ଼େ ଏବେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି କମଳା ମାଉସୀ। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନିଜ ଭାଇ ଅର୍ଥାତ୍ ନରେନ୍ଦ୍ର ମୋଦୀଙ୍କ ପାଇଁ ସେ ଅଳିଆ ଆବର୍ଜନାରୁ ଜରି ଗୋଟାଇ ଏକ ସୁନ୍ଦର ରାକ୍ଷୀ ତିଆରି କରିଛନ୍ତି। ସେହି ରାକ୍ଷୀକୁ ପୋଷ୍ଟାଲରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇ ସାରିଛନ୍ତି। ସେ କହିଛନ୍ତି, ଶ୍ରଦ୍ଧା ଓ ସ୍ନେହରେ ରାକ୍ଷୀଟିକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଛି। ଯଦି ପ୍ରଧାନମନ୍ତ୍ରୀ ମୋ ରାକ୍ଷୀକୁ ହାତରେ ବାନ୍ଧନ୍ତି, ମୁଁ ବହୁତ ଖୁସି ହେବି। ଏଥିସହ ତାଙ୍କର ମଙ୍ଗଳ କାମନା କରୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।